ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇ ନେବା ପଖାଳ ଥାଳି। ଏହା ବିଶେଷ କରି ଖରାଦିନରେ ଖାଇଲେ ପେଟ ଥଣ୍ଡା ହେବା ସହିତ ମନ ମଧ୍ୟ ଶାନ୍ତି ଲାଗିଥାଏ। ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଣ୍ଡ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ମୁଁ ରୋହି ମାଛର ମଞ୍ଜିରେ ବରା ତିଆରି କରିବା ପାଇଁ ଯାଉଛି। ଏହି ବରା ତିଆରି କରିବା ପାଇଁ ଲୁଣ ଓ ହଳଦୀକୁ ଆମେ ଗୋଳେଇକି ରଖିବା। ଏହାପରେ ଏକ୍ସଟ୍ରା ଫ୍ଲେଭର୍ ଆଡ଼୍ କରିବା ପାଇଁ ଏଥିରେ କଞ୍ଚା ପିଆଜ, କଟା କଞ୍ଚା ଲଙ୍କା, 1 ଚାମଚ ବେସନ, ଅଳ୍ପ ହାଫ୍ ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ଅରୁଆ ଚାଉଳ ଗୁଣ୍ଡ ଦେଇ ଏହାକୁ ମୁଁ ମିକ୍ସ କରିଦେଉଛି। ଭଲ ଭାବରେ ଏଇଭଳି ଗୋଳେଇବେ ଆପଣ। ଗୋଳେଇ ସାରିଲା ପରେ ତେଲ ଗରମ କରିକି ଗୋଟେ ପ୍ୟାନ୍ରେ ଆପଣ ଏହାକୁ ଅଳ୍ପ ଅଳ୍ପ ପରିମାଣରେ ପକାଇବେ। ମୁଁ ରାଉଣ୍ଡ ସେପ୍ ଦେଉଛି। ମୁଁ ରାଉଣ୍ଡ ସେପ୍ରେ ଏଇଭଳି ଭାବରେ ହାଲକା ହାଲକା ଫ୍ରାଏ କରିବି ବୋଥ୍ ସାଇଡ଼୍ରୁ। ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଆପଣ ଆର ପଟ ସାଇଡ଼୍କୁ ଏଭଳି ଭାବରେ ଓଲଟେଇ ଦେବେ। ଏହିଭଳି ସବୁଗୁଡ଼ାକ ଓଲଟେଇ ଦେଉଛି। ବୋଥ୍ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଏହାକୁ ଅଲଗା ପ୍ଲେଟ୍କୁ ଟ୍ରାନ୍ସଫର୍ କରିବେ। ଏପଟେ ବାଇଗଣ ଆଉ ଟମାଟୋ ମଧ୍ୟ ମୋର ପୋଡ଼ି ସାରିଲେଣି। ବୋଥ୍ ସାଇଡ଼୍ ହେଇଗଲା ପରେ ମୁଁ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ବାକି ସବୁଗୁଡ଼ାକ ଏଭଳି ପ୍ରସ୍ତୁତ କରିସାରିଛି। ତାପରେ ସେମ୍ ପ୍ୟାନ୍ରେ ଅଳ୍ପ ତେଲ ଗରମ ହେଲା ପରେ ଏଥିରେ ସୋରିଷ ଆଉ ଶୁଖିଲା ଲଙ୍କାକୁ ମୁଁ ଛୁଙ୍କ ଦେଉଛି। ତାପରେ ଚୁନା ମାଛକୁ ମୁଁ ପିଆଜ ପକାଇକି ଟିକେ ଭାଜି ଦେଉଛି। ଦେଖନ୍ତୁ, ଏହିଭଳି ଆପଣ ଭାଜିବେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ଏବେ ମୋର ଭାଜିବା ହେଇଗଲାଣି। ଏହାପରେ ମୁଁ କଖାରୁ ଫୁଲ ମାର୍କେଟରୁ ଆଣିଥିଲି, ଏବେ ମୁଁ ପିଠଉ କରିବି। କଖାରୁ ଫୁଲର ଏଇଭଳି ୟେଲୋ ପାର୍ଟକୁ ଆପଣ କାଢ଼ିଦେବେ ଏବଂ ତା'ର ଫୁଲକୁ ଭଲ ଭାବରେ ବାଛି ସାରିଲା ପରେ ଆପଣ ଧୋଇକି ଏହାକୁ ପିଠଉ ପ୍ରସ୍ତୁତ କରିବେ। ଏ ଦେଖନ୍ତୁ, ମୁଁ ଏଭଳି ଭାବରେ ବାଛିକି ଅଲଗା ରଖିଛି, ଯେଉଁପଟେ ଆପଣ ୟୁଜ୍ କରିବେନି। ପିଠଉ ପାଇଁ ମୁଁ ବେସନ, ଅରୁଆ ଚାଉଳ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ପାଣି ଦେଇକି ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଭଲ ଭାବରେ ଏଇଭଳି ପତଳା ବ୍ୟାଟର ପ୍ରସ୍ତୁତ ହେଲା ପରେ ଗୋଟେ କଖାରୁ ଫୁଲ ଭିତରେ ଆଉ ଗୋଟେ କଖାରୁ ଫୁଲକୁ ଏମିତି ରଖିକି ଆପଣ ସେ ବ୍ୟାଟରରେ ଡିପ୍ କରିକି ତେଲ ଉପରେ ଛାଣିବେ। ମୁଁ ଏପଟେ କରେଇରେ ତେଲ ଗରମ କରିସାରିଛି ଏବଂ ଏପଟେ ମୁଁ ଗୋଟେ ପରେ ଗୋଟେ ଏମିତି କଖାରୁ ଫୁଲକୁ ଛାଣିବି। କଖାରୁ ଫୁଲ ଗୋଟେ ପଟ ସାଇଡ଼୍ରୁ ହେଇଗଲା ପରେ ଆପଣ ଆର ପଟ ସାଇଡ଼୍କୁ ଏଭଳି ଭାବରେ ଓଲଟେଇ ଦେବେ। ବେଶୀ ଆପଣ ଡିପ୍ ଫ୍ରାଏ କରିବେନି, ଏଇଭଳି ଭାବରେ ବୋଥ୍ ସାଇଡ଼୍ରୁ ଆପଣ ଫ୍ରାଏ କରିବେ। ଫ୍ରାଏ ହେଲା ପରେ ମୁଁ ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ି ଦେଉଛି। ମୁଁ ଡେକୋରେଟ୍ କରିବା ପାଇଁ ଏଥିରେ କଖାରୁ ଫୁଲ, ବାଇଗଣ ପୋଡ଼ା, ଏଥିରେ ମୁଁ କଞ୍ଚା ପିଆଜ, ସୋରିଷ ତେଲ, କଞ୍ଚା ଲଙ୍କା, ରସୁଣ ଦେଇକି ଚକଟିକି ରଖିଛି। ତା ସହିତ ଚୁନା ମାଛ, କାକୁଡ଼ି, ଆମ୍ବ, ଆଳୁ ଚକଟା, ଟମାଟୋ ପୋଡ଼ା, ବଡ଼ି ଚୁରା, ମାଛ ମଞ୍ଜି। ଏହାପରେ ମୁଁ ଗୋଟା କଲରାକୁ ମସଲା ଦେଇକି ଭାଜିଥିଲି, ଯାହାର ଭିଡ଼ିଓ ମୁଁ ବନେଇନି। ନେକ୍ସଟ ଭିଡ଼ିଓରେ ମୁଁ ଏହାକୁ ଅପଲୋଡ଼ କଲା ପରେ ଆପଣମାନେ ଦେଖିପାରିବେ। ଏହାପରେ ଆମେ ପଖାଳ ଛୁଙ୍କ କରିବାକୁ ଯିବା। ପଖାଳ ଛୁଙ୍କ କରିବାର ପ୍ରସ୍ତୁତି ହେଉଛି, ଆପଣ ଗୋଟେ କରେଇରେ ତେଲ ଗରମ ହେଲା ପରେ ସେଥିରେ ପଞ୍ଚ ଫୁଟଣ, ସୋରିଷ, ଶୁଖିଲା ଲଙ୍କା, ଅଳ୍ପ ପରିମାଣରେ ହେଙ୍ଗୁ ଏବଂ ଭୃସୁଙ୍ଗା ପତ୍ର, କଟା କଞ୍ଚା ପିଆଜ ପକାଇକି ହାଲକା ଭାବରେ ଟିକେ ଭାଜି ନେବେ। ଭାଜି ହେଇଗଲା ପରେ ଏହାକୁ ଆପଣ ପଖାଳ ଉପରେ ପକାଇକି ଖାଇବେ। ଏଥିରେ ଆପଣ ଦହି ଆଡ଼୍ କରିପାରିବେ। ଦହି ଆଡ଼୍ କରିବା ଦ୍ୱାରା ପେଟ ଥଣ୍ଡା ଲାଗିଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଏହିଭଳି ଭାବରେ ପଖାଳ ଥାଳି ମୋର ପ୍ରସ୍ତୁତ ହୋଇସାରିଛି। ଆପଣ ଏହାକୁ ଘରେ ମଧ୍ୟ ଖାଆନ୍ତୁ ଏବଂ ପରିବାର ଲୋକମାନଙ୍କ ସହିତ ସେୟାର କରନ୍ତୁ। ଖରାଦିନ ଚାଲିଛି ବର୍ତ୍ତମାନ, ଆପଣ ନିଶ୍ଚିତ ଏହାକୁ ଘରେ ବନାନ୍ତୁ। ଧନ୍ୟବାଦ।